ଜୟ ଗୁରୁ।
ଜୟ ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ କୋଟି କୋଟି ବାର ପ୍ରଣାମ। ପରମ ପୂଜ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ବାର ପ୍ରଣାମ। ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ବାର ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ବାର ପ୍ରଣାମ। ଆଜିର ଆଉ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ବାର ପ୍ରଣାମ। ଆଜିର ଏହି 303ତମ ସତ୍ସଙ୍ଗର ସଞ୍ଚାଳକ ସମ୍ମାନ୍ୟ ରିତିକ ଦେବତା ବସ୍ତିଆଦାଙ୍କୁ ମୋର ପ୍ରଣାମ, ଜୟଗୁରୁ। ତଥା ଏହି ଅନଲାଇନ୍ ମାଧ୍ୟମରେ ସଂଯୁକ୍ତ ହୋଇଥିବା ରିତିକ ଅଧୈର୍ଯ୍ୟ ଯାଜକ, ଗୁରୁ ଭାଇ, ଗୁରୁମା ସମସ୍ତଙ୍କୁ ମୋର ଯଥାଯଥ ସ୍ଥାନ ପ୍ରଣାମ, ଜୟଗୁରୁ ଓ ଭଲବାସା ଜଣାଏ। ଆଜି ଏହି 303ତମ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଆମର ଭୋକଦାଦା ଅଛନ୍ତି ଶ୍ରଦ୍ଧେୟ ଅମର ଭାଇ। ତାଙ୍କର ଆଜି ଜନ୍ମଦିନ। ସେ ହେଉଛନ୍ତି ମୋର ବାଲ୍ୟ ସାଙ୍ଗ। ଆଉ ସିଏ ଇଞ୍ଜିନିୟର ପାସ୍ କରି ଏବେ ଗୋଟିଏ କନଷ୍ଟ୍ରକ୍ସନ୍ କମ୍ପାନୀରେ ଇଞ୍ଜିନିୟର ଅଛନ୍ତି। ଆଉ ଆମେ ଶିକ୍ଷକତା କରୁଛୁ। ଆଜି ଏହି ଜନ୍ମଦିନରେ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ, ସେଇ ଅମର ଭାଇଙ୍କର ସାର୍ବିକ ମଙ୍ଗଳ କାମନା କରନ୍ତୁ ତଥା ତାଙ୍କ ପରିବାରର ହସ ଖୁସି ଭରିଯାଉ। ସେ ସବୁଦିନ ପାଇଁ ଠାକୁରଙ୍କୁ ଏମ୍ ଧରିକି ଚାଲୁଥାନ୍ତୁ। ସେ ଖୁସିରେ ରହିବା ସହିତ ଆମମାନଙ୍କୁ ଖୁସି ବାଣ୍ଟୁଥାନ୍ତୁ, ଏହା ହିଁ କାମନା ରଖେ। ଦ୍ୱିତୀୟ ଭୋଗଦାତା ଅଛନ୍ତି ସମ୍ମାନୀୟ ପ୍ରମିଳା ଦାସ ମା ହରିହରପୁରରୁ। ତାଙ୍କୁ ସିଏ ତାଙ୍କର ପରିବାରର ମଙ୍ଗଳ କାମନାର୍ଥେ ଏ ସତ୍ସଙ୍ଗ ଦେଇଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ, ଠାକୁର ତାଙ୍କ ଉପରେ ଆଶୀର୍ବାଦ ବୃଷ୍ଟି କରନ୍ତୁ, ସେ ଆନନ୍ଦରେ ରହି ଶାନ୍ତି ସ୍ୱସ୍ତି ଲାଭ କରନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତୃତୀୟ ଭୋଗଦାତା ଅଛନ୍ତି ଧୀରେନ ରାଉତ ଭାଇ ଓ ଛଇଳା ମା ଭୁବନେଶ୍ୱରରୁ। ସିଏ ତାଙ୍କର ପରିବାରର ମଙ୍ଗଳ ପାଇଁ ଭୋଗଦାନ କରିଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ, ଠାକୁର ତାଙ୍କ ଉପରେ ଆଶୀର୍ବାଦ ବୃଷ୍ଟି କରନ୍ତୁ, ସେ ଏମିତି ଠାକୁରଙ୍କୁ ଧରି ଚାଲନ୍ତୁ, ସିଏ ସୁଖ ଶାନ୍ତି ଆନନ୍ଦରେ ରହିବା ସହିତ ତାଙ୍କର ପଡ଼ା ପ୍ରତିବେଶୀ ସମସ୍ତଙ୍କୁ ସୁଖ ବାଣ୍ଟିଥାନ୍ତୁ, ଏହା ହିଁ କାମନା ରଖେ। ଆଉ ଠାକୁର ବଡ଼ ଦରଦୀ, ସେ ଆସିଛନ୍ତି ଆମମାନଙ୍କର ସବୁ ରୋଗ ଦୁଃଖ ସୁଖ ସବୁ ହରଣ କରି ଆମକୁ ସୁଖ ଦେବା ପାଇଁ। ଆମେମାନେ ଟିକେ ବୁଝିପାରନ୍ତି ନାହିଁ, ଆମେମାନେ ନିଜ ମନ ମାଫିକି ଚାଲନ୍ତି। ଯେତେବେଳେ ଅସୁବିଧାରେ ପଡ଼ନ୍ତି, ଠାକୁର ଆମକୁ ଅସୁବିଧାରେ ପକାଇଲେ। ଯେତେବେଳେ ସୁଖରେ ସୁବିଧାରେ ରହନ୍ତି, ଏଇଟା ମୁଁ ନିଜେ କରି ପକେଇଲି, ଏଇଟା ଭାବନ୍ତି। ଏଇଟା ଭୁଲ କଥା। ଠାକୁର ସେଇ କଥା କହନ୍ତି ଯେ ତାଙ୍କୁ ଯିଏ ଆଶା କରି ଚାଲିଛି ସେ ହିଁ ରକ୍ଷା ପାଇବ, ଆଉ ସିଏ ଭଲରେ ରହିବ, ଶାନ୍ତିରେ ରହିବ, ସ୍ୱସ୍ତିରେ ରହିବ। ଏହା ହିଁ ହେଉଛି ବାସ୍ତବ କଥା। ଗୋଟିଏ ଜୀବନର ଗୋଟିଏ ବାସ୍ତବ କଥା କହୁଛି। 1985 ମସିହା ନଭେମ୍ବର 25 ତାରିଖ ଶୁକ୍ରବାର ଦିନ ମୁଁ ଦୀକ୍ଷା ଗ୍ରହଣ କରିଥାଏ। ନୂଆ ନୂଆ ଯେଉଁଠି ସତ୍ସଙ୍ଗ ହୁଏ ମୁଁ ଯାଏ। ଆଉ ଏମିତି ଦିନକର ଘଟଣା, ମୁଁ ପଟ୍ଟାମୁଣ୍ଡାଇ ବଜାରକୁ ଯାଇଥାଏ ଯେ କିଛି ସରସ୍ୱତୀ ପୂଜା ପାଇଁ ନିମନ୍ତ୍ରଣ କାର୍ଡ଼ ଛପେଇ ଆଣିବା ପାଇଁ। ସରସ୍ୱତୀ ପୂଜା ଥାଏ ଆଉ 8 ଦିନ, ଫେବୃଆରୀ ମାସର ଘଟଣା। ସେଠି ପଟ୍ଟାମୁଣ୍ଡାଇ ବଜାର ପହଞ୍ଚିଲା ପରେ ଆମେ ଶୁଣିଲୁ ଯେ ରାଜନଗରରୁ ଆସୁଥିବା କିଛି ଲୋକ ସେ ପଥର ଟ୍ରକ୍ ତଳେ ଚାପି ହେଇଯାଇଛନ୍ତି। ଆମେ ସବୁ ଦୌଡ଼ା ଦୌଡ଼ି ହେଇଗଲୁ, ଫାୟାର ଗାଡ଼ି ବି ଗଲା। ମୁଁ ଦେଖିଛି ଚୁଣ୍ଡିଆ ଆଗକୁ ମାଙ୍କଡ଼ା ପଥର ବୋଝେଇ ଟ୍ରକରେ ସିଏ ଆମ ସାତଭାୟାର ଲେବର କିଛି ପାରାଦୀପ କାମ କରି ଯାଇଥିଲେ, ସେ ଫେରୁଥିଲେ, ଆଉ କିଛି ଲୋକ ବି ଆସୁଥିଲେ। ସେଇ ଜାଗାରେ ମୁଁ ଦେଖିଛି 8 ଜଣ ଲୋକ, ସ୍ୱାସ୍ଥ୍ୟ ତାଙ୍କର ଭଲ, ସବୁ ଭଲ, ସେଇଠି ସ୍ପଟ୍ ଡେଥ୍ ହେଇଯାଇଛି। ଆଉ କିଛି ଲୋକ ଖଣ୍ଡିଆ ଖାବରା ହେଇଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ମେଡ଼ିକାଲ ନିଆଗଲା। ତାପରେ ଦେଖି ଦୁଃଖରେ ଆମେ ଫେରିକି ଆସିଲୁ। କିନ୍ତୁ ତାର କିଛି ଦିନ ପରେ ଆମ ମଦନପୁରର କୁନ୍ଦୁପୁର ସିଏ ଜଣେ ଭାଇ, ସେ ସତ୍ସଙ୍ଗ ଦେଇଥିଲେ, ମୁଁ ତାଙ୍କ ସତ୍ସଙ୍ଗ ଯାଇଥିଲି। ସିଏ ସେଇଠି ତାଙ୍କ ନିଜ କଥା କହୁଥିଲେ ଯେ ସେ ଯେଉଁ ଟ୍ରକ୍ଟି ଆକ୍ସିଡେଣ୍ଟ ହେଲା, ସେଇ ଟ୍ରକ୍ରେ ମୁଁ ଚଢ଼ିଥିଲି। ଯେତେବେଳେ ଦେଖିଲି ଯେ ମୋ ଠାକୁରଙ୍କ ବହି ଅଛି, ଫଟୋ ଅଛି, ମୋ ପଇସା ପତ୍ର ଅଛି, ତେଣୁ ସେ ଶୁଖୁଆ ଝୁଡ଼ି ଗୁଡ଼ିକ ଅଛି, ମୋତେ ଭଲ ଲାଗିଲା ନାହିଁ। ମୁଁ ସେଇ ତିନି ମୁହାଣୀ ବଜାରରୁ ପୁଣି ଓହ୍ଲେଇ ପଡ଼ିଲି। ଓହ୍ଲେଇକି ପରବର୍ତ୍ତୀ ସମୟ ଟ୍ରକ୍ରେ ଆସିଲି, କିନ୍ତୁ ଠାକୁର ମୋତେ ବଞ୍ଚେଇ ଦେଲେ। ତାଙ୍କର ସତ୍ସଙ୍ଗ ହେଇଥିଲା, ତାଙ୍କ ଗୃହରେ ଆମେ ଯାଇଥିଲୁ। କିନ୍ତୁ ଦେଖ, ଠାକୁରଙ୍କୁ ଯିଏ ଧରିକି ଚାଲେ, ଏଇ ବିଶ୍ୱାସ ଦୃଢ଼ତା ଅଛି ଆମର ଯେ ସିଏ ଆମକୁ ନିଶ୍ଚୟ ରକ୍ଷା କରିବେ। ଦୀକ୍ଷା ନେଇ ମଣିଷ ଦକ୍ଷ ହୁଏ। କେମିତି ନା ମୋ ସାଥିରେ କିଛି ଥାଉ କି ନଥାଉ, ମୋ ସାଙ୍ଗରେ ମୋ ପ୍ରଭୁ ଅଛନ୍ତି। ବାଟରେ ଘାଟରେ ଯେଉଁଠି ହେଲେ ସେ ରକ୍ଷା କରିବେ। ସେହିପରିକା କଥା ଆପଣମାନେ ଜାଣିଥିବେ ଯେ ଯେତେବେଳେ ଗୋଟିଏ ଗାଈ ସିଏ ଚରିବାକୁ ଯାଉଛି, ସେ ତାର ମାଲିକ ତାକୁ ହିଁ ଖୋଜିକି ଆଣିବ। ଏମିତି ଦିନକର ଘଟଣା, ସେ ଗାଈଟି ଚରିବାକୁ ଯାଇଛି, ଯାଇ ଜଙ୍ଗଲ ଭିତରେ ବା ସେ ପୋଖରୀ ଦଳଗାଡ଼ିଆ ଭିତରେ ସେ ଘାସ ଖାଉ ଖାଉ ସେ ପଙ୍କରେ ଲାଗିଯାଇଛି, ଆଉ ଉଠି ପାରିନି। ମାଲିକ ଏଣେ ଖୋଜିକି ବ୍ୟସ୍ତ, ସିଏ ଯିବା ପାଇଁ ବ୍ୟସ୍ତ, କେଉଁଠି ମୋ ଗାଈଟା ରହିଲା। ସେଠି ବାଘ ଦେଖିଲା ଗାଈଟି ପଙ୍କରେ ଲାଗିଛି। ସେ ବାଘଟି କ'ଣ କଲା, ସେ ଗାଈ ଉପରକୁ ଡିଆଁ ମାରିଲା। ଯେତେବେଳେ କୁଦା ମାରିଛି, ସେତେବେଳେ ସିଏ ଯାଇ ପଙ୍କରେ ପଡ଼ିଗଲା। କିନ୍ତୁ ସେଇ ଭିତରେ ଯେତେବେଳେ ଗାଈକି ବାଘ କହୁଛି, ମୁଁ ତୋତେ ଖାଇପାରିଲି ନା, ଏଥିରେ ଲାଗିଗଲି। କିନ୍ତୁ ଗାଈ କହୁଛି, ତୁ ଦେଖ, ମୋର ମାଲିକ ଅଛି, ସେ ନିଶ୍ଚୟ ମୋତେ ଖୋଜି ଖୋଜି ଆସିବ, ଆଉ ସିଏ ମୋତେ ହିଁ ଏଠୁ ଉଦ୍ଧାର କରି ନେଇକି ଯିବ। ଆଉ ତୋର କେହି ମାଲିକ ନାହିଁ, ତୋତେ କେହି ରକ୍ଷା କରିପାରିବେ ନାହିଁ। ତାହା ହିଁ ହେଇଛି। ରାତିରେ ଯେତେବେଳେ ଲଣ୍ଠନ ନେଇକି ବା ଗାଈକି ଖୋଜି ଖୋଜି ଯାଇଛନ୍ତି, ଯାଇ ଦେଖିଲା ପରେ ଯିଏ ବାଘ ନାଖିଛି ଆଉ ଗାଈ ବି ନାଖିଛି। ସେ ପ୍ରଥମେ ଆଗେ ଗାଈକି ଉଠେଇଲେ, ଗାଈକୁ ଏଠି ଉପରେ ରଖିଲେ, ତାପରେ ସେ ବାଘକୁ ପିଟି ପିଟି ମାରିଦେଲେ। ଏ କଥା ହେଉଛି ଆମେ ମାଲିକଙ୍କୁ ଭରସା କରିକି ଚାଲିଛନ୍ତି, ଚାଲିବା ମଧ୍ୟ, କିନ୍ତୁ ସିଏ ଆମକୁ ନିଶ୍ଚୟ ରକ୍ଷା କରିବେ ସବୁ ବିପଦରୁ। ସର୍ବଶେଷରେ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ, ଠାକୁର ସମସ୍ତଙ୍କ ଉପରେ ଆଶୀର୍ବାଦ ବୃଷ୍ଟି କରନ୍ତୁ, ସମସ୍ତେ ଆନନ୍ଦରେ ରହି ଗାଇ ଉଠନ୍ତୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ। ଜୟ ଗୁରୁ ଦାଦା, ଜୟ ଗୁରୁ।
କଣ ବିଜୟ, ଏତେ ଶୀଘ୍ର ସାରିଦେଲେ ଆପଣ?
ନା, ଆଉ ଜଣେ ଅଛନ୍ତି, ସେଥିପାଇଁ ଆଉ।
ହଁ ମଲା। ଇଏ ଥିଲେ ଆମର ଶ୍ରୀଯୁକ୍ତ ବିଜୟ କୁମାର ରାଉତ ଭାଇ, ଜଣେ ଅଭିଜ୍ଞତା ସମ୍ପନ୍ନ, ବହୁତ ଜଣେ ଭଦ୍ର ମଣିଷ, ଭଲ ମଣିଷ, ଆଉ ଜଣେ ମୁରବୀ ତୁଲ୍ୟ ମଣିଷ, ଅଭିଭାବକ ବ୍ୟକ୍ତିତ୍ୱ ତାଙ୍କ ଭିତରେ ଆମେ ଦେଖୁ ସବୁବେଳେ। ସବୁବେଳେ ସେ ଗୋପାଳପୁର ସତ୍ସଙ୍ଗ ବିହାର ସହିତ ଜଡ଼ିତ ହେଇକି ଥାଆନ୍ତି। ବିଜୟ ଭାଇ, ଆପଣଙ୍କର ଏଇ ଯୋଉ ସହଯୋଗ, ଆପଣଙ୍କର ଇଷ୍ଟ କର୍ମରେ ଯୋଉ ଆପ୍ରାଣତା, ଇଏ ଆପଣଙ୍କୁ ଚିରଦିନ ସୁସ୍ଥ, ସୁଦୀର୍ଘ ସ୍ୱାସ୍ଥ୍ୟ, ନିରାମୟ ଜୀବନର ଅଧିକାରୀ କରିବ। ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତଙ୍କର ସାର୍ବିକ କଲ୍ୟାଣ କାମନା କରି ଠାକୁରଙ୍କ ପାଖରେ ପ୍ରାର୍ଥନା ଓ ପ୍ରଣାମ ଜଣାଉଛି। ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ହିସାବରେ ଅତିଥି ବକ୍ତା ଶ୍ରୀଯୁକ୍ତ ବିଜୟ କୁମାର ମାଦଳୀ ଭାଇଙ୍କୁ।